ନାଇଁ ଆଜ୍ଞା,
ଛଡ଼ାନ୍ତୁ, ଯାଆନ୍ତୁ।
ଯଦି ଇଏ ହବନି ଆପଣ ଯାଆନ୍ତୁ, ପୂଜା ହଉନି ଆପଣ ନା।
ଭିଡ଼ କରନ୍ତୁ, ଚାଲନ୍ତୁ ଚାଲନ୍ତୁ। ଭାଇ ଚାଲନ୍ତୁ। ଆଜ୍ଞା ଯାଆନ୍ତୁ, ଭିଡ଼ କରନ୍ତୁ, ଆପଣ ଯାଆନ୍ତୁ।
ମାଙ୍କର ବି ମନା ଅଛି, ଭୋଗ ପାଇଁ ତ ମନା ଅଛି। ଦେଖିବା ଏଇଠି ଅଛୁ କ'ଣ ହେଉଛି ମାଙ୍କର। ଆସିଲୁଣୁ ଅଧଘଣ୍ଟା ଘଣ୍ଟା ହେଲା ଆସିଲୁଣୁ ମାଙ୍କ ପାଖକୁ। ଆଜ୍ଞା, କୋଭିଡ଼ ଟେଷ୍ଟ ଚାଲିଛି ନା, ସେଇଥିପାଇଁ ସବୁ କଟକଣା ଚାଲିଛି। ସେମିତି ମାଙ୍କୁ ଘରେ ମାନସିକ ପୂଜା କରିକି ବ୍ରତ ଭାଙ୍ଗିଦେବ। ବହୁତ କଷ୍ଟ ହେଉଛି ମାଙ୍କ ପାଇଁ, ବହୁତ ମନରେ ଦୁଃଖ ଅଛି। ମା ବର୍ଷକୁ ଥରେ ଆସନ୍ତି ନା ଭକ୍ତମାନଙ୍କ ପାଇଁ। ମାଙ୍କ ମନରେ କ'ଣ ଦୁଃଖ ନଥିବ ତାଙ୍କ ଭକ୍ତମାନଙ୍କୁ ଦେଖିବା ପାଇଁ? କିନ୍ତୁ କ'ଣ କରିବା, ସମସ୍ତଙ୍କ ତ ଦୁଃଖ ବୋଲି ଅଛି ନା। ଆମକୁ ବି ବହୁତ କଷ୍ଟ ହେଉଛି ମାଙ୍କ ପାଇଁ। ମାଙ୍କୁ ଦେଖି ପାରୁନୁ, ଏତେ ବଡ଼ ବ୍ରତ କରିଛୁ, ମାଙ୍କୁ ଦେଖାହେଲେ ସବୁ ବର୍ଷ ଆମେ ବ୍ରତ ଭାଙ୍ଗୁ, ସେତିକି ବି ମାନେ ହେଇପାରୁନି ନା, ସେଇଟା ବହୁତ ଦୁଃଖ ଲାଗୁଛି। ସେମିତି ମାଙ୍କୁ ଦର୍ଶନ କରିଦେଇବୁ ଭାବୁଛୁ, ଏଠି ତ ଅଛୁ, ଦେଖିବା କ'ଣ ହେଉଛି ଆଗକୁ, ସେମିତି ତ ଆମେ କହିପାରୁନୁ ନା। ମାଙ୍କୁ ଘରେ ପୂଜା କରିକି ବ୍ରତ ଭାଙ୍ଗିଦେବୁ, ଆଉ କ'ଣ କରିବା କହୁନାହାନ୍ତି? ବହୁତ କଷ୍ଟ ହେଉଛି ମା। ବର୍ଷକୁ ଥରେ ମାଙ୍କୁ ଆମେ ଦେଖୁଥିଲୁ, ଦେଖିପାରୁନୁ। ଆସି ଘଣ୍ଟା ହେଲା ଆମେ ଏଠି ଠିଆ ହେଲୁଣୁ।
ଆସିଛୁ, ଫେରେଇ ଦଉଛନ୍ତି ଯେ ଭୋଗ କରିବୁନି, ମନା କରୁଛନ୍ତି। ଆଉ କ'ଣ କରିବୁ? ଭୋଗ ଅଷ୍ଟମୀ ଆଜି ଓଷା, ଆଉ ଭୋଗ ପାଇଁ ମନା କରୁଛନ୍ତି ସେମାନେ, ନାଇଁ ଫେରି ଯାଆନ୍ତୁ ବୋଲି। ହଁ, କଷ୍ଟ ନିଶ୍ଚିନ୍ତ କଷ୍ଟ ହଉନି କେମିତି, ନିଶ୍ଚିନ୍ତ କଷ୍ଟ ହେଉଛି। କହିଲେ ନାଇଁ ଏଠି ଭିଡ଼ ନାହିଁ, ଭିଡ଼ ହବନି ବୋଲି, କୋଭିଡ଼ ନିୟମ ସକାଶେ ମନା କରିଛନ୍ତି। ଆଉ
କ'ଣ ମନା କରୁଛନ୍ତି?
କହିଲେ ନାଇଁ ଏଠି ଯାଅ ଭାରି, ଭୋଗ ହଉନାହିଁ ବୋଲି। ଭାଙ୍ଗିବ ଆଉ କ'ଣ କରିବୁ, ପଳେଇବୁ ଆଉ କ'ଣ କରିବୁ? ସବୁ ମନ୍ଦିର ବନ୍ଦ ନା, ଆଉ କ'ଣ କରିବୁ? ନିଶ୍ଚିନ୍ତ ବହୁତ କଷ୍ଟ ହେଉଛି। ବ୍ରତ ଆଜି ନା, କାଷ୍ଠା ଓଷାଟା ବ୍ରତ, ଆଉ କ'ଣ କରିବୁ? ଦର୍ଶନ କରିବା ବହୁତ ଆଶା ଥିଲା, ଆଶା ଆଣିକି ଆସିଥିଲୁ ଭୋଗ ହବ ବୋଲିକା, ସବୁ ବନ୍ଦ ଆଉ ମନା କଲେ, ଆଉ ଫେରିକି ଯିବୁ। ଆଉ ବ୍ରତ ଆଉ କ'ଣ ଭାଙ୍ଗିବୁ? ସେମିତି ଭଗବାନଙ୍କୁ ଡାକିକିରି ସେମିତି ପାଦୁକ ପାଇକି ରହିବୁ, ଆଉ କ'ଣ କରିବୁ? ନାଇଁ, ମନା କଲେ, ଟୋଟାଲ ଫେରେଇ ଦେଲେ ତ ଦୁଆର ମୁହଁରୁ, ଆଉ କେମିତି ଯିବୁ ଭିତରକୁ?